ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ପରିସରକୁ ଆସିଥିବା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଜନସମ୍ପର୍କ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି। ଜନସାଧାରଣଙ୍କ ମନରୁ ପୋଲିସ ପ୍ରତି ଭୟ ତୁଟାଇବା ସହ ପୋଲିସକୁ ଲୋକଙ୍କ ବନ୍ଧୁ ଭାବେ ଅଭିହିତ କରିବା ପାଇଁ ଏହି ଥାନା ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଛୋଟ ଶିଶୁଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଉଦ୍ଦେଶ୍ୟରେ ଆଜି ଗାଙ୍ଗପୁର ଥାନା ପରିସରରେ ଏକ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟକ ରୂପେ ଯୋଗଦେଇ ଥାନା ପରିସରରେ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଶୁ ଉଦ୍ୟାନଟି ଅଞ୍ଚଳର ଶିଶୁଙ୍କ ପାଇଁ ମନୋରଞ୍ଜନ ସହିତ ଶାରୀରିକ ବ୍ୟାୟାମର ଖୋରାକ ଯୋଗାଇବ ବୋଲି ପ୍ରକାଶ କରିଥିଲେ।
ସାର୍, ଆଜି ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ ସାର୍?
ଆଜି जो ଏଠି ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ के क्रम ରେ ଗୋଟେ ଚିଲଡ୍ରନ୍ ପାର୍କ ଏଠି ଉଦ୍ଘାଟନ ଅନରେବଲ ଏମଏଲଏ ସୋରଡ଼ା କରିଛନ୍ତି और ସେଇ ଆମେ ତାଙ୍କ ପ୍ରତି ବହୁତ ଆଭାର ପ୍ରକଟ କରୁଛୁ और ଆମେ ଆଶା କରୁଛୁ ଯେ ବଢ଼ିଆ ପଦକ୍ଷେପରେ जो ଅନରେବଲ ସିଏମ୍ ସାର୍ का ଇଚ୍ଛା ଅଛି कि एक child friendly, senior citizen friendly, marginalized section friendly police station के रूप में इवॉल्व हुए, से दिशा में गोटे ये पहल अच्छी और दिशाରେ एक ଆମେ ପଦକ୍ଷେପ ନେଇଛୁ।
ଏହା ସହିତ ଥାନା ଭିତରକୁ ଜନସାଧାରଣ ନିର୍ଭୟରେ ଆସି ନିଜର ଅଭିଯୋଗ ଦାଖଲ କରିବା ଆବଶ୍ୟକ ବୋଲି କହିଥିଲେ। ଆଜି ଶିଶୁ ଉଦ୍ୟାନ ଉଦ୍ଘାଟନ ହେବା ପରେ ବହୁ ଶିଶୁ ଉଦ୍ୟାନ ଭିତରେ ନିର୍ଭୟରେ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ମାନ୍ୟବର ବିଧାୟକ ଏବଂ ଆରକ୍ଷୀ ଅଧୀକ୍ଷକ ଗାଙ୍ଗପୁରରେ ପହଞ୍ଚିବା ପରେ ବହୁ ଛାତ୍ରଛାତ୍ରୀ ସେମାନଙ୍କୁ ଥାନା ଭିତରକୁ ପାଛୋଟି ନେଇଥିଲେ। ଏହା ସହିତ ଆଜି କଣ୍ଟେଇପଲ୍ଲୀଠାରେ ଥିବା ବିଟ୍ ହାଉସ୍ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ଧୀରେଶ କୁମାର ଦାସ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ତାରସିଂ ଥାନା ଅଧିକାରୀ ପ୍ରଦୀପ ଦାସ, ବୁଗୁଡ଼ା ଆଡିସନାଲ ଆଇଆଇସି ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏବଂ ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଙ୍ଗପୁର ଥାନା ପୋଲିସ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗାଙ୍ଗପୁର ଥାନାରେ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଗରୁ ବି ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଗାଙ୍ଗପୁର ଥାନା ଗ୍ରହଣ କରିଥିଲା। ତା ସହିତ ଆଜି ଗୋଟେ ଚିଲଡ୍ରେନ୍ ପାର୍କର ଗାର୍ଡ଼େନର ଉଦ୍ଘାଟନ କରାଯାଇଛି। ଏସ୍ପି ଉପସ୍ଥିତ, ଗଞ୍ଜାମ ଏସ୍ପି ଉପସ୍ଥିତ ଅଛନ୍ତି ବିଜେଶ ସିଂ, ତା ସହିତ ଭଞ୍ଜନଗର ଡିଏସ୍ପି ଅଛନ୍ତି, ଆମ ଥାନାର ଆଇଆଇସି ଅଛନ୍ତି, ବଡ଼ଗୋସିଂର ପଞ୍ଚାୟତର ସରପଞ୍ଚ ଅଛନ୍ତି, ବେଲଗୁଣ୍ଠା ବ୍ଲକର ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ବି ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି ଯେ ଛୁଆମାନେ କେତେବେଳେ ବି ଆସିଲେ ଥାନା ସାଇଡ଼୍ରେ ଯେଉଁ ସ୍କୁଲ ଅଛି, ସ୍କୁଲକୁ ଆସନ୍ତି, ତାଙ୍କର ଖେଳକୁଦ ଟାଇମ୍ରେ ବି ଆସିକିରି ସେଇଠି ସେମାନେ ଉପଭୋଗ କରିବା ପାଇଁ ହେଇଛି। ତା ସହିତ କଣ୍ଟେଇପଲ୍ଲୀ ଛକରେ ଆମର ଯେଉଁ ଫାଣ୍ଡି ରହିଥିଲା, ତାର ପୁନରୁଦ୍ଧାର କରିକିରି ଆଜି ନୂତନ ଫାଣ୍ଡି ସେଇଟାକୁ ଉଦ୍ଘାଟନ କରାଯାଇଛି।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.